ରାଜଧାନୀ ଭୁବନେଶ୍ୱରରେ 2 ଦିନ ଧରି ଚାଲିଛି ପାଚିକା ସଂଘର ଆନ୍ଦୋଳନ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ବିଭିନ୍ନ ସ୍କୁଲ ଉପରେ। ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ କିଛି ସ୍କୁଲରେ ପିଲାଙ୍କୁ ଦିଆଯାଉଛି ବିସ୍କୁଟ। ସେହିଭଳି ଆଉ କିଛି ସ୍କୁଲରେ ରୋଷେଇ ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ଡାକିଛନ୍ତି ଶିକ୍ଷୟିତ୍ରୀ। ଆନ୍ଦୋଳନକୁ ସ୍କୁଲ ଶିକ୍ଷୟିତ୍ରୀ ସମର୍ଥନ କରୁଥିବା ବେଳେ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ରାଜରାସ୍ତାରେ ପାଚିକା, ଭୋକରେ ଛାତ୍ରଛାତ୍ରୀ। ଆନ୍ଦୋଳନ ପାଇଁ ପ୍ରଭାବିତ ହେଲା ମଧ୍ୟାହ୍ନ ଭୋଜନ। ଭାତ ଡାଲମା ବଦଳରେ ପିଲାଏ ଖାଇଲେ ବିସ୍କୁଟ। 2 ଦିନ ଧରି ପାଚିକା ସଂଘର ଆନ୍ଦୋଳନ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। କିଛି ବିଦ୍ୟାଳୟରେ ଏସ୍ଏସ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ରୋଷେଇ ବନ୍ଦ ହେବା ଯୋଗୁଁ ସ୍କୁଲରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ବିସ୍କୁଟ ଦିଆଯାଇଛି। ପାଚିକାଙ୍କ ଆନ୍ଦୋଳନକୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମର୍ଥନ କରିଛନ୍ତି।
ପାଚିକା ସହାୟିକା ମାନେ ସେମାନେ ଷ୍ଟ୍ରାଇକରେ ଯାଇଛନ୍ତି, ତ ଆଜି ରୋଷେଇ ବନ୍ଦ ଅଛି ଏମଡିଏମ୍। ତ ସେଥିପାଇଁ ଯେହେତୁ ଏସ୍ଏସ୍ଜି ଗ୍ରୁପ ବାଲା ସେମାନେ କଣ୍ଡକ୍ଟ କରୁଥିଲେ ଏମଡିଏମ୍, ତ ସେମାନେ ଆଜି ଡ୍ରାଏ ଫୁଡର ସେମାନେ ବ୍ୟବସ୍ଥା କରିଛନ୍ତି, ଯେମିତିକି ବିସ୍କିଟ ପିଲାମାନଙ୍କ ପାଇଁ, ଯେହେତୁ ରୋଷେଇ ବନ୍ଦ ଅଛି।
8 ସେମାନଙ୍କ ପାଇଁ ତ ଯେହେତୁ ପାଚିକା ସହାୟକ ଆଜି ଷ୍ଟ୍ରାଇକରେ ଯାଇଛନ୍ତି, ତେଣୁ ଏସ୍ଏଚ୍ଜି ଗ୍ରୁପ ତାର ଭରସା ପାଉନି ଅନ୍ୟ ଲୋକକୁ ଡାକି ରୋଷେଇ କରିବା ପାଇଁକି। ସେଥିପାଇଁ କି ଏସ୍ଏଚ୍ଜି ଗ୍ରୁପ ଆଉ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକି ସ୍ଥିର କରାଯାଇଛି, ପିଲାମାନଙ୍କ ଖାଦ୍ୟ ବନ୍ଦ ନ କରିକି ତାଙ୍କୁ ସେଇ କଷ୍ଟର ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଉଛି।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପାଚିକା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ବିଭିନ୍ନ ଏସ୍ଏସ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ତେବେ ଅନେକ ସ୍ଥାନରେ ନିଜେ ଶିକ୍ଷୟିତ୍ରୀ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ନବରଙ୍ଗପୁରରେ ଏସ୍ଏସ୍ଜି ମହିଳା ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଆଜି ବୁଧବାର ହୋଇଥିବାରୁ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଇଛି।
ଦିଦି ଡାକଲାଇଛେ ରାନ୍ଧବା କାଜେ, ଏତେ ରାନ୍ଧନି ମାନେ ଷ୍ଟ୍ରାଇକ୍ ଗଲାଇଛେ ଦରମା ବଢ଼ାଇବା କାଜେ। ଆମେ ଯେତିକି ଦିନ ସେମାନେ ନାଇଁ ଅଛି ତା ଆମେ ରାନ୍ଧି କରି ଦେବୁ ପିଲାମାନଙ୍କୁ।
ପାଚିକା ମାନଙ୍କର ବହୁତ ଗୁଡ଼ିଏ ଅସୁବିଧା ସମସ୍ୟା ଲାଗି ସେମାନେ ଆଜି ଧାରଣା ଦେଇଛନ୍ତି। ତେଣୁ ତାର ବିକଳ୍ପ ବ୍ୟବସ୍ଥା ନିହାତି ଭାବେ କରିବାକୁ ପଡ଼ିବ ବୋଲି ଆମେ ଏସ୍ଏଚ୍ଜି ଗ୍ରୁପରୁ 2 ଜଣଙ୍କୁ ଡାକିକି ରୋଷେଇ କରିବା ପାଇଁ କହିଛୁ। ସେମାନେ ଆସିକି ରୋଷେଇବାସ କରୁଛନ୍ତି।
ସେପଟେ ହକ୍ ପାଇଁ ରାଜଧାନୀରେ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ହଜାର ହଜାର ପାଚିକା। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ ଏବଂ ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀଠାରୁ ବି ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା। ଏହାସହ ସ୍କୁଲରେ ରୋଷେଇ ବ୍ୟତୀତ ପିଲାଙ୍କୁ ଖାଦ୍ୟ ବାଢ଼ିବା, ବାସନ ମାଜିବା, ବଗିଚା କାମ କରିବା ଭଳି କାମ ମଧ୍ୟ କରୁଛନ୍ତି। ହେଲେ ସେହି ଅନୁଯାୟୀ ପରିଶ୍ରମର ମୂଲ୍ୟ ମିଳୁନଥିବା ସଂଘ ଅଭିଯୋଗ କରିଛି।
ମୂଲିଆ ମଜୁରୀ ହେଲେ ଆମେ ଟିକେ ପଡୁନି, ହେଲେ ଆମେ ସେ 40 ଟଙ୍କାରେ ବଞ୍ଚିବୁ କେମିତି? ଆମେ ପିନ୍ଧିବୁ କେମିତି? ଆମେ ଖାଇବୁ କେମିତି? ଆମେ ଆଳୁ କେଜିରେ କିଣିଲେ 40 ଟଙ୍କା, ଲୁଣ ପକେଟ କିଣିଲେ 10 ଟଙ୍କା। ଆମେ ଏ ପ୍ରକାର ଚଳିବୁ କେମିତି 40 ଟଙ୍କାରେ? ଚାଉଳ କେଜିରେ କିଣିଲେ କେତେ ଟଙ୍କା?
ଆମ ପିଲା ଗୋଟେ ଭଲ ସ୍କୁଲ ପଢି ପାରୁନାହାନ୍ତି କି ନା ଭଲ ଗୋଟେ ଡ୍ରେସ ପିନ୍ଧୁ ପାରୁନାହାନ୍ତି। 35 ଟଙ୍କାରେ କଣଟା କରିପାରିବୁ? ସ୍କୁଲ ଛାଡିକି ଗୋଟେ ହାଜିରି ଗାଡ଼ି କାମ କରି ପାରୁନାହାନ୍ତି କି ଯାହା ଆଜି ନହେଲେ କାଲି ସରକାର ଆମର ଅଛି, ବଢେଇବେ, କାହିଁ ଛାଡିକି ଯିବୁ? ଏଇ ଆସି ଆସି ତ ଆମର ମରୁଛୁ।
ତେବେ ଏସବୁ ଭିତରେ କେବେ ପାଚିକା ସଂଘର ଦାବି ଶୁଣୁଛନ୍ତି ସରକାର, ତାପରେ ସମସ୍ତଙ୍କ ନଜର। ଜଗତସିଂହପୁର ସରୋଜ ସାହୁଙ୍କ ସହ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁର ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।